ଜେନ୍ଜିଙ୍କ ଅଭିଯୋଗ ଯଥାର୍ଥ, ସଂଳାପରେ ବାହାରୁ ସମାଧାନ। ମୁମ୍ବାଇରେ ଏକ କାର୍ଯ୍ୟକ୍ରମରେ ଆରଏସ୍ଏସ୍ ସରସଂଘ ଚାଳକ ମୋହନ ଭାଗବତ ସାମ୍ପ୍ରତିକ ସ୍ଥିତିର ଛାତ୍ର ଆନ୍ଦୋଳନ ଏବଂ ଜେନ୍ଜି ପିଢ଼ି ସମ୍ପର୍କରେ ମତ ରଖିଛନ୍ତି। କହିଛନ୍ତି, ଗଣତନ୍ତ୍ରରେ ପ୍ରତିବାଦ ମଧ୍ୟ ସହମତି ସୃଷ୍ଟିର ବୈଧ ମାଧ୍ୟମ। ପ୍ରଥମେ ସଂଳାପ ହେବା ଉଚିତ। ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ଆନ୍ଦୋଳନ ହୋଇପାରେ। କିନ୍ତୁ ଏହାର ଉଦ୍ଦେଶ୍ୟ ବିଭାଜନ ସୃଷ୍ଟି କରିବା ନୁହେଁ, ବରଂ ବ୍ୟବସ୍ଥାର ସୁଧାର ହେବା ଦରକାର। ମୋହନ ଭାଗବତ କହିଛନ୍ତି, ସମ୍ପ୍ରତି ଜେନ୍ଜି ଯେଉଁ ପ୍ରସଙ୍ଗ ଉଠାଇଛନ୍ତି ତାହା ଯଥାର୍ଥ। ଭାରତର ଶିକ୍ଷା ବ୍ୟବସ୍ଥାରେ ଅନେକ ସୁଧାରର ଆବଶ୍ୟକତା ରହିଛି। ସେହି କାମ ଯଥେଷ୍ଟ ଭାବରେ ହେଉନାହିଁ। ସେଥିପାଇଁ ଯୁବପିଢ଼ି ନିଜ ସ୍ୱର ଉଠାଉଛନ୍ତି। ଏହି ସମସ୍ୟାର ସମାଧାନ ପାଇଁ ସଂଳାପ ଅତ୍ୟାବଶ୍ୟକ। ସେ ଆହୁରି କହିଛନ୍ତି, ପୂର୍ବ ପିଢ଼ି ବଡ଼ମାନଙ୍କ କଥାକୁ ବିନା ପ୍ରଶ୍ନରେ ମାନୁଥିଲେ, କିନ୍ତୁ ଜେନ୍ଜି ଏବଂ ଜେନ୍ ଆଲଫା ପ୍ରଶ୍ନ କରୁଛନ୍ତି, ଯୁକ୍ତିଯୁକ୍ତ ଉତ୍ତର ଚାହୁଁଛନ୍ତି ଏବଂ ସ୍ନେହପୂର୍ଣ୍ଣ ବ୍ୟବହାର ଆଶା କରୁଛନ୍ତି। ଗଣତନ୍ତ୍ରରେ ମତ, ପ୍ରତିମତ ଏବଂ ଆଲୋଚନା ମାଧ୍ୟମରେ ସତ୍ୟର ନିକଟକୁ ପହଞ୍ଚିବା ସମ୍ଭବ ବୋଲି ଭାଗବତ ମତ ରଖିଛନ୍ତି। ଜେନ୍ଜିଙ୍କ ସ୍ୱରକୁ ବିରୋଧ ଭାବରେ ନୁହେଁ, ସମସ୍ୟାର ସଂକେତ ଭାବରେ ଦେଖିବା ଦରକାର। ଆନ୍ଦୋଳନ କୌଣସି ବ୍ୟକ୍ତି ବିରୁଦ୍ଧରେ ନୁହେଁ, ବରଂ ବ୍ୟବସ୍ଥାର ସୁଧାର ପାଇଁ ହେବା ଉଚିତ ବୋଲି ଭାଗବତ କହିଛନ୍ତି।
अब जेनजी की बात है तो अभी जो हुआ है, ग्रीवेंस तो जेन्युइन है। भारत की शिक्षा में बहुत कुछ करने की आवश्यकता है, नहीं हो रहा, इसलिए बात होती है। तो डायलॉग होना चाहिए। डायलॉग के बाद नहीं होता तो क्या करना, बात की बात है। और मेरा अनुभव ऐसा है जेनजी के बारे में, हम लोग जेनजी की आयु में थे तो हमारी पीढ़ी का स्वभाव ऐसा था कि बड़े जो कहते थे वो मान लेते थे, हम क्वेश्चन नहीं करते थे। तो उस समय की परिस्थिति। अभी जेन जी, वो जेन अल्फा, वो प्रश्न पूछते हैं, उनको लॉजिकल आंसर चाहिए।
करेक्ट।
और इसके साथ प्यार चाहिए।